ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ସେଇ କ୍ଷେତ୍ର, ଯାହାର କ୍ଷେତ୍ର ଶ୍ରୀକ୍ଷେତ୍ର, ଯାହାର ପ୍ରସାଦ ଶ୍ରୀ ମହାପ୍ରସାଦ, ଯାହାର ମନ୍ଦିର ଶ୍ରୀମନ୍ଦିର। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମେନ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତି ନମଃ। ଆଜି ହେଉଛି ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା। ଆଜି ପ୍ରଭୁ ନିଜର ଜନ୍ମସ୍ଥାନକୁ ଯାତ୍ରା କରିବେ। ଏ ଯାତ୍ରା ସର୍ବଲୋକ ମୁଖରେ ବିଦିତ ହେଉଛି ରଥଯାତ୍ରା ବୋଲି, କିନ୍ତୁ ଏ ଯାତ୍ରାର ଅନେକ ଗୁଡ଼ିଏ ନାମ ଥାଏ। କେହି କେହି ଏହାକୁ ଘୋଷଯାତ୍ରା କୁହନ୍ତି, କେହି କେହି ଏହାକୁ ଶ୍ରୀ ଗୁଣ୍ଡିଚା ଯାତ୍ରା କୁହନ୍ତି, କେହି କେହି ଏହାକୁ ନୀଳାଦ୍ରି ମହୋତ୍ସବ କୁହନ୍ତି, କେହି କେହି ଏହାକୁ ପତିତପାବନ ଯାତ୍ରା କୁହନ୍ତି, ଆଡ଼ପ ମଣ୍ଡପ ଯାତ୍ରା କୁହନ୍ତି, ଜନ୍ମବେଦୀ ଯାତ୍ରା କୁହନ୍ତି, ନବଦିନାତ୍ମକ ଯାତ୍ରା କୁହନ୍ତି, ଆଉ କେହି କେହି ଆକୁ ଦଶାବତାର ଯାତ୍ରା ବୋଲି କୁହାଯାଏ। ଏ ଯେତେ ଗୁଡ଼ିଏ ନାମ ମୁଁ କହିଲି, ଏ ଯାତ୍ରାର ସବୁ ବିଷୟରେ କିଛି ନା କିଛି ଆମର ଲୋକକଥା ବା ଧାର୍ମିକ ତତ୍ତ୍ୱ ପୁରାଣମାନଙ୍କର ବର୍ଣ୍ଣନା ହେଇ ରହିଅଛି। ପ୍ରଥମେ ହେଲା କ'ଣ? ଦଶାବତାର ଯାତ୍ରା। ଆମେ ସାଧାରଣତଃ ସମସ୍ତେ ଜାଣିଥାଉ ରଥରେ ଚାରିଜଣ ଦେବତା ଯାତ୍ରା କରୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ। କିନ୍ତୁ ପ୍ରକୃତରେ 10 ଜଣ ଏଥିରେ ଯାତ୍ରା କରନ୍ତି ବୋଲି ଏହାକୁ ଦଶ ଅବତାର ଯାତ୍ରା ବୋଲି କୁହାଯାଏ। କିଏ କିଏ ଯାତ୍ରା କରନ୍ତି? ଜଗନ୍ନାଥଙ୍କ ସହିତ ମଦନମୋହନ ଯାତ୍ରା କରନ୍ତି, ବଳଭଦ୍ରଙ୍କ ସହିତ ରାମକୃଷ୍ଣ ଯାତ୍ରା କରନ୍ତି, ସୁଭଦ୍ରାଙ୍କ ସହିତ ସୁଦର୍ଶନ ଯାତ୍ରା କରନ୍ତି। ଜଗନ୍ନାଥଙ୍କ ଧ୍ୱଜାରେ ହନୁମାନ ଯାତ୍ରା କରନ୍ତି, ସୁଭଦ୍ରାଙ୍କ ଧ୍ୱଜାରେ ଭୁବନେଶ୍ୱରୀ ଯାତ୍ରା କରନ୍ତି, ବଳଭଦ୍ରଙ୍କ ଧ୍ୱଜାରେ ନୃସିଂହ ଭଗବାନ ଯାତ୍ରା କରନ୍ତି। ତେଣୁ ଏହିଭଳି ସର୍ବମୋଟ 10 ଜଣ ଦେବତାଙ୍କୁ ନେଇକି ଯାତ୍ରା ହେଉଥିବାରୁ ଏହାକୁ ଦଶାବତାର ଯାତ୍ରା ବୋଲି କୁହାଯାଏ। ଜନ୍ମବେଦୀ ଯାତ୍ରା। ପ୍ରଭୁ ହେଉଛନ୍ତି ପ୍ରଭୁ ଏ ନୀଳାଚଳ ନିବାସ, ଏଇ ଯେଉଁ ଜଗନ୍ନାଥ ସ୍ୱାମୀ, ୟାଙ୍କର ପ୍ରକୃତ ଜନ୍ମସ୍ଥାନ ହେଉଛି ଶ୍ରୀଗୁଣ୍ଡିଚା। ରାଣୀ ଶ୍ରୀଗୁଣ୍ଡିଚା ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଭଗବାନଙ୍କ ମୂର୍ତ୍ତିକୁ ନିର୍ମାଣ କଲେ, ସେ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ତିଆରି କରିଥିଲେ। ଏ ଶ୍ରୀମନ୍ଦିରରେ ସେ ଆଣି ଠାକୁରଙ୍କୁ ପ୍ରତିଷ୍ଠା କଲା ପରେ ଗୁଣ୍ଡିଚା ରାଣୀ ତାଙ୍କୁ ବର ମାଗିଥିଲେ ଯେ ପ୍ରଭୁ, ତେଣୁ ଆପଣ ନବଦିନ ପାଇଁ ମୋ ଘରକୁ ବୁଲିବା ପାଇଁ ଆସିବେ। ତେଣୁ ଏହାକୁ ମଧ୍ୟ କେହି କେହି ନବଦିନାତ୍ମକ ଯାତ୍ରା କୁହନ୍ତି। ରାଣୀ ଗୁଣ୍ଡିଚାଙ୍କ କଥାକୁ ସମ୍ମତି ଦେବା ପାଇଁ ଯେହେତୁ ତାଙ୍କ ଘରକୁ ଯାତ୍ରା କରନ୍ତି ବା ଜନ୍ମବେଦୀକି ଯାତ୍ରା କରନ୍ତି, ଏହାକୁ କେହି କେହି ଶ୍ରୀ ଗୁଣ୍ଡିଚା ଯାତ୍ରା ବୋଲି କୁହାଯାଏ। ଏହାକୁ କେହି କେହି ଘୋଷ ଯାତ୍ରା ବୋଲି କୁହନ୍ତି। ଘୋଷ ଯାତ୍ରାର କହିବାର ଦୁଇଟି ଅର୍ଥ କ'ଣ? ଜଗନ୍ନାଥଙ୍କ ରଥର ନାମ ହେଲା ନନ୍ଦିଘୋଷ। ନନ୍ଦିଘୋଷ ଯାତ୍ରା କହିବା ଅପେକ୍ଷା ଲୋକମାନେ ତାହାକୁ ସଂକ୍ଷେପରେ ଘୋଷ ଯାତ୍ରା କୁହନ୍ତି। ଆଉ ଏହାର ମଧ୍ୟ ଅନ୍ୟ ଏକ କାରଣ ହେଲା, ଘୋଷ ହେଉଛି ଏକ ପବିତ୍ର ଶବ୍ଦ। ଘୋଷ ରଥ ଯେତେବେଳେ ଗତୀୟମାନ ହୁଏ, ସେତେବେଳେ ଜନମୁଖରେ ସବୁ ଘୋ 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 କରି ଆବାଜ ହୁଏ। ତେଣୁ ଏ ଘୋ ଘୋ ଆବାଜକୁ ଏହା ଘୋଷ ଯାତ୍ରା ନାମରେ ନାମିତ ହୋଇଅଛି। ଏ ଯାତ୍ରାରେ ପ୍ରଥମେ ଯେତେବେଳେ ଦେଉଳ ପୁରୋହିତଙ୍କମାନଙ୍କ ଦ୍ୱାରା ତିନି ରଥ ନନ୍ଦିଘୋଷ, ଦର୍ପଦଳନ ଆଉ ତାଳଧ୍ୱଜ ରଥ, ତିନୋଟି ଯାକ ରଥ ପ୍ରତିଷ୍ଠା ହୋଇସାରେ ପ୍ରଥମେ ପ୍ରଭୁ ଚକ୍ରରାଜ ସୁଦର୍ଶନ ବିଜେ କରନ୍ତି। ଏ ଚକ୍ରରାଜ ସୁଦର୍ଶନ ହେଲେ ଭଗବାନଙ୍କର ଆୟୁଧ, କେଉଁ ଭଗବାନ ଜଗନ୍ନାଥଙ୍କର ଆୟୁଧ, ଶ୍ରୀକୃଷ୍ଣଙ୍କର ଆୟୁଧ। ଶ୍ରୀକୃଷ୍ଣଙ୍କର ଅଂଶ ହେଲେ କିଏ? ଶ୍ରୀକୃଷ୍ଣଙ୍କର ଜଣେ ରୂପ ହେଲେ ଭଗବାନ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ଅଂଶ, ତେଣୁ ପ୍ରଭୁ ଆଗ ତାକୁ ସୁଦର୍ଶନକୁ ଛାଡ଼ନ୍ତି। ସେ ଯାଆନ୍ତି ସର୍ବ କୋଟି ଦୁଃଖ ସର୍ବ ରୋଗ ବ୍ୟାଧି ଦୂର କରି ପଥ ପରିଷ୍କାର କରିଦିଅନ୍ତି। କାହିଁକି ନା ଯେହେତୁ ମୋ ପ୍ରଭୁ ଆସିବେ। ସୁଦର୍ଶନ ଜଗନ୍ନାଥଙ୍କ ପାଖରେ ଥାଆନ୍ତି ସତ୍ୟ, କିନ୍ତୁ ସେ ତାଙ୍କର ଦାସ। ଯେତେବେଳେ ରାଜା ଆସ ବିଜେ କରିବେ, ତେଣୁ ଦାସର କର୍ମ ହେଉଛି କ'ଣ? ସେ ପଥ ପରିଷ୍କାର କରିବ। ତେଣୁ ପଥ ପରିଷ୍କାର କରି ପ୍ରଥମେ ସୁଦର୍ଶନ ଯାତ୍ରା କରନ୍ତି, ତାପରେ କ୍ରମାନ୍ୱୟରେ ବଳଭଦ୍ର ଯାତ୍ରା କରନ୍ତି, ତାପରେ ଦେବୀ ଭଗବତୀ ସୁଭଦ୍ରା ଯାତ୍ରା କରନ୍ତି, ଶେଷରେ କାଳିଆ ଠାକୁର ଟାହିଆ ହଲେଇ ଜନମାନସକୁ ଖୁସି କରାଇବା ନିଜେ ଜନ୍ମ ଆମ ରତ୍ନ ସିଂହାସନ ଛାଡ଼ି ତାଙ୍କର ରଥକୁ, ନନ୍ଦିଘୋଷ ରଥକୁ ବିଜେ କରନ୍ତି। ଏହି ରଥଯାତ୍ରାଟି ବିଭିନ୍ନ କାରଣ ଅନୁଯାୟୀ କେତେ ଜଣ ସାହିତ୍ୟିକ, କେତେ ଐତିହାସିକ କହନ୍ତି, କିନ୍ତୁ ସେ ବିଷୟରେ ମୁଁ ଯଦି ଠିକ୍ରେ ରୂପେ ନ କହିପାରିବି, ତଥାପି ଏ ଯାତ୍ରା ବହୁ କାଳ ଆମର ଇନ୍ଦ୍ରଦ୍ୟୁମ୍ନଙ୍କର କଥା କୁହେ ଯେ ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚା ଏ ଯାତ୍ରା ଆରମ୍ଭ କରିଥିଲେ ବୋଲି। ଭଗବାନ ସର୍ବଦା ଭକ୍ତର। ଥରେ ନାରଦ ପଚାରିଥିଲେ ଭଗବାନଙ୍କୁ, ପ୍ରଭୁ, ଆପଣ କେଉଁଠି ବାସ କରନ୍ତି? ଭଗବାନ ନାରାୟଣ ହସିଦେଇ କହିଲେ, ନାରଦ, ନହಂ ତିଷ୍ଠାମି ବୈକୁଣ୍ଠେ, ନହಂ ଯୋଗିନାମ ହୃଦୟ ଚୈବ, ଯଦ୍ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠତି ନାରଦ। ନାରଦ, ଯେଉଁଠି ମୁଁ ବୈକୁଣ୍ଠରେ ନଥାଏ, ମୁଁ ଯୋଗୀଜନ ହୃଦୟରେ ନଥାଏ, ମୁଁ କେଉଁଠି ଥାଏ? ଯେଉଁଠି ହରିକୀର୍ତ୍ତନ ହେଉଥାଏ, ଯେଉଁଠି ହରି ରାମ ନାମ ଭଜନ କୀର୍ତ୍ତନ ଚାଲୁଥାଏ, ମୁଁ ସେ ସ୍ଥାନରେ ବାସ କରିଥାଏ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ। ତେଣୁ ଭକ୍ତଙ୍କ ନିମନ୍ତେ ପ୍ରଭୁଙ୍କର ଶଙ୍ଖଚକ୍ର ଚିହ୍ନ। ଭଗବାନ ଶଙ୍ଖଚକ୍ର କ'ଣ ପାଇଁ ଧରିଛନ୍ତି? ଭକ୍ତଙ୍କ ପାଇଁ ଧରିଛନ୍ତି, ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ଧରିଛନ୍ତି। ତେଣୁ ଭକ୍ତଙ୍କୁ ଦର୍ଶନ, ଭକ୍ତଙ୍କ ପାଖକୁ ଯେଉଁ ଭକ୍ତମାନେ ମନ୍ଦିର ଭିତରୁ ଯାଇ ଭଗବାନଙ୍କୁ ଦେଖିବା, ସେମାନଙ୍କୁ ଭଗବାନ କହୁଛ ନିଜେ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନ ଛାଡ଼ି। ସେ ହେଲେ ଭାବର ଠାକୁର, ଭକ୍ତିର ଠାକୁର। ତେଣୁ ଏ ଯେଉଁ ଯାତ୍ରା, ଏ ଯାତ୍ରା ହେଉଛି ଏକ ମଙ୍ଗଳମୟ ଯାତ୍ରା। ଏ ଯାତ୍ରା ଦ୍ୱାରା ଅନେକ କିଛି ବହୁ ଜନ୍ମର, ଏ ଯାତ୍ରାକୁ ଯିଏ ଚର୍ମଚକ୍ଷୁରେ ଦେଖେ, ତାର କୋଟି ଜନ୍ମ କୋଟି ଜନ୍ମର ପୁଣ୍ୟ ଲାଭ ହୁଏ। ଯେତେକ ପାତକ ଥାଏ, ସବୁ ପାତକ ନଷ୍ଟ ହୋଇଯାଏ। ତେଣୁ ଏ ଯାତ୍ରା ହେଉଛି ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା। ଏ ଯେଉଁ ଯାତ୍ରା, ଏ ଯାତ୍ରାର ଦର୍ଶନ କରିବା ବିଷୟରେ ପୁରାଣ ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି। କ'ଣ ଲେଖାଯାଇଛି? ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ, ପୁନର୍ଜନ୍ମ ନ ଲଭ୍ୟତେ। ୟାର ଅର୍ଥ ହେଲା, ଦୋଳ ଯେତେବେଳେ ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମା ହୁଏ, ଦୋଳରେ ପ୍ରଭୁ ନିଜେ ବିଜୟମାନ କରନ୍ତି, ସେତେବେଳେ ଭଗବାନଙ୍କର ନାମ ଥାଏ ଦୋଳ ଗୋବିନ୍ଦ। ଦୋଳରେ ଦୋଳ ଗୋବିନ୍ଦ, ଦୋଳ ଯାତ୍ରାରେ ଦୋଳ ଗୋବିନ୍ଦକୁ ଦର୍ଶନ କରିବା। ଚାପେ ତୁ ମଧୁସୂଦନ, ଚାପରେ ଭଗବାନ ମଧୁସୂଦନଙ୍କୁ ଦର୍ଶନ କରିବା। ରଥେ ତୁ ବାମନ ଦୁଷ୍ଟ, ଏ ଜଗନ୍ନାଥ ବାମନ ରୂପୀ ଜଗନ୍ନାଥକୁ ରଥରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ। ଜୟ ଜଗନ୍ନାଥ।